ଭାରତୀୟ ମଜଦୁର ସଂଘ କେନ୍ଦ୍ରୀୟ କମିଟି ଦ୍ୱାରା ଯେଉଁ ଡାକରା ଦିଆହେଇଛି, ଆଜି ସାରା ଭାରତରେ ଆଜି କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏବଂ ଆମର ଲେବର ମିନିଷ୍ଟରଙ୍କ ପାଖକୁ ଆଜି ପ୍ରେରଣ କରାଯାଉଛି। ତ ପୁଣି ଯେଉଁ ଦାବି ଗୁଡ଼ାକ ଅଛି, ପ୍ରମୁଖ ଦାବି ଗୁଡ଼ାକ ଭିତରୁ ଆମର ଯେଉଁ ସ୍କିମ୍ ୱାର୍କରମାନଙ୍କର ଦରମା ବଢ଼ି ନାହିଁ ଆଜି ପର୍ଯ୍ୟନ୍ତ, ବାରମ୍ବାର ଦାବି ଦିଆଯାଉଛି, ସେଇଟା ବଢ଼ାଇବା ପାଇଁ ଆମର ଦାବି ଅଛି। ମିନିମମ୍ ପେନ୍ସନ୍ 1000 ଟଙ୍କାରୁ 7500 ଟଙ୍କା ପର୍ଯ୍ୟନ୍ତ ଆମକୁ ବଢ଼ାଇବା ପାଇଁ ଦାବି ଅଛି। ଆଉ ପ୍ରତି ମାନେ ସ୍କିମ୍ ୱାର୍କର ଅଛନ୍ତି, ସମସ୍ତଙ୍କୁ ମାସିକ 30,000 ଟଙ୍କା ଦରମା ପ୍ରଦାନ ଆମର ଦାବି ଅଛି। ପୁଣି ଗ୍ରାଚୁଇଟି ଲେଭେଲ୍ ଯେଉଁ ଅଛି, 20 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କା ଆମର ଗ୍ରାଚୁଇଟି ପାଇଁ ବୋଲିକିରି ଆମର ବଢ଼ିବା ପାଇଁ ଦାବି ଅଛି। ଏହି ପ୍ରମୁଖ ଦାବି ଗୁଡ଼ିକୁ ନେଇ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଜି ପୁଣି ସମାନ କାମକୁ ସମାନ ଦରମା ପାଇଁ ମଧ୍ୟ ବାରମ୍ବାର ଆମେ ସରକାରଙ୍କ ପାଖରେ ଦାବି ଜଣାଇଛୁ, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଆମେ ସରକାରଙ୍କ ପାଖରେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଆଜି ମଧ୍ୟ ଉପସ୍ଥାପନା କରୁଛୁ। ଆଜି ଦେଖନ୍ତୁ, ଏହି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ମାନେ ଦାବିଟା ଏତେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇକରି ଅଛି, ଯାହାକି ଏତେ ବର୍ଷାକୁ ମଧ୍ୟ ଭ୍ରୂକ୍ଷେପ ନ କରିକିରି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି କେଉଁ ଭଳିଆ ଦାବି ଉପସ୍ଥାପନା କରୁଛନ୍ତି। ସେଇଟା ସରକାର ଟିକେ ଚିନ୍ତା ରଖିବା ଦରକାର। ପୁଣି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ଯେ ଆମର ଲୋକାଲ ଦାବି ଗୁଡ଼ାକ ଯେଉଁ ଅଛି, ଅଙ୍ଗନବାଡ଼ି ୱାର୍କରଙ୍କର ହେଲା କି ଆଶାବାଡ଼ି ଆଶାକର୍ମୀମାନଙ୍କର ହେଲା କି ପେପର ମିଲ୍ର ଯେଉଁ ଅଛି, ସେମାନଙ୍କର ଯେଉଁ ଲୋକାଲ ଦାବି, ସ୍ଥାନୀୟ ସମସ୍ୟା ଗୁଡ଼ାକ ଅଛି, ସେଇ ସ୍ଥାନୀୟ ସମସ୍ୟା ଯାହା ଜିଲ୍ଲାପାଳ ମହାଶୟଙ୍କ ମାଧ୍ୟମରେ ସମସ୍ୟା ସମାଧାନ ହୋଇପାରିବ, ତାହା ପାଇଁ ମଧ୍ୟ ଜିଲ୍ଲାପାଳ ମହାଶୟଙ୍କୁ ଆଜି ଗୋଟେ ଆମେ ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛୁ।
ମୋ ନାଁ ସଂଯୁକ୍ତା ସାହୁ, All Odisha Anganwadi Ladies Worker Association କୋରାପୁଟ ଜିଲ୍ଲାର ସଭାପତି ଅଛି। ଆଉ ଆଜିର ମୁଖ୍ୟ କାରଣ, ଏଇ ବର୍ଷାରେ ଆମମାନେ ଶହ ଶହ କର୍ମୀ ଭାଇ ଯେତିକି ଜଣ ଆସିଛୁ, ଆମର ସମସ୍ତଙ୍କର ଅସୁବିଧା ଅଛି। ଆମମାନେ ଗୋଟେ ଗୋଟେ ସଂଘ କରିଛୁ, ଅଙ୍ଗନବାଡ଼ି ଅଲଗା, ଆଶା ଅଲଗା। ଏମାନେ ପ୍ରତି 6 ମାସରେ, 7 ମାସରେ ଆସିଥାଉ। କିନ୍ତୁ ଆଜି ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଯେତିକି ଏକତ୍ରିତ ହେଇଛୁ, ମଜଦୁର ସଂଘ, ଭାରତୀୟ ମଜଦୁର ସଂଘ ସଂଲଗ୍ନ ସମସ୍ତେ ଏଇଟାରେ ମୁଖ୍ୟମନ୍ତ୍ରୀ ଏବଂ ମେନ୍ରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦାବି ଦେବା ପାଇଁ ଆସିଛୁ। ଆମମାନଙ୍କର ପ୍ରତିଟି ସମସ୍ୟା, ଗୋଟେ ଗୋଟେ ସମସ୍ୟା ରହୁଛି। ସରକାର ଯାହା କରୁଛନ୍ତି, ପ୍ରୋଗ୍ରାମଟା ତାହା ସକ୍ସେସ୍ ହେଉନାହିଁ। ଆମମାନଙ୍କ ପ୍ରତି ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ମଧ୍ୟ ସକ୍ସେସ୍ ହେଇପାରୁନାହିଁ। ଯେଉଁଟା କହୁଛନ୍ତି, ମାନେ ସେମାନେ ଟିଭି, ମିଡ଼ିଆ, ପେପର ମାଧ୍ୟମରେ କରିଦେଉଛନ୍ତି, କିନ୍ତୁ ଗ୍ରାସ ରୁଟ୍ରେ ସେଇଟା କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଆମେ ତାଙ୍କୁ ଏଇ ମାଧ୍ୟମରେ ଜଣାଇ ଦେଉଛୁ ଯେ ଆମର ଯେତିକି ସମସ୍ୟା ଅଛି, ଆମମାନଙ୍କର ଦରମା, ପିଲାମାନଙ୍କର ଖାଦ୍ୟର ବୃଦ୍ଧି, ଏସବୁ, ତାପରେ ରିଟାୟାରମେଣ୍ଟ ହେଇକିରି ଭାଇ ଭଉଣୀମାନେ 3 ବର୍ଷ, 4 ବର୍ଷ ଲେଖା ହେଲାଣି, ଲକ୍ଷ ଟଙ୍କା ଲେଖା ବି ସେ ଦେବା ପାଇଁ ଏପର୍ଯ୍ୟନ୍ତ ସକ୍ଷମ ହେଇପାରୁନାହାନ୍ତି। ତେଣୁକରି ଆମମାନେ ଏଇ ରାଲି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମମାନଙ୍କର ଦାବିପତ୍ର ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ, ତ ଆଜି ତ ଏତିକି ଆସିଛୁ, ଆଗାମୀ ଦିନରେ ଆମମାନଙ୍କ ପାଇଁ ଲୋକ ମଧ୍ୟ ଆସିକି ଏଇଠି ଛିଡ଼ା ହେବେ। ତେଣୁକରି ସରକାରଙ୍କୁ ଆମେ ଭଲରେ ଅନୁରୋଧ କରୁଛୁ, ଆମମାନଙ୍କର ଦାବି ସେମାନେ ପୂରଣ କରନ୍ତୁ।
ମୋ ନାଁ ଏ ଭୀମାରାव, ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ଆମେ ଜିଲ୍ଲା କାର୍ଯ୍ୟାଳୟରେ ସମସ୍ତେ କୋରାପୁଟ ଜିଲ୍ଲାର ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଜି ଆମର ନିଷ୍ପତ୍ତି ହେଲା ଯେ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ସମସ୍ତେ ଇଏ ଯେଉଁ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଗୋଟେ ଦାବିପତ୍ର କରାଗଲା। ସେ ଜିଲ୍ଲାପାଳ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦିଆହେବ ଏବଂ ଚିଫ୍ ମିନିଷ୍ଟରଙ୍କୁ ଦିଆହେବ। ତେଣୁକରି ଆମେ ବାରମ୍ବାର ସରକାର ସହିତ ଭର୍ବାଲି ଡିସ୍କସନ୍ ଚାଲିଛି, ଇମ୍ପ୍ଲିମେଣ୍ଟ ହେଉନାହିଁ। ତାକୁ ଭାରତୀୟ ମଜଦୁର ସଂଘ ଗୋଟେ ନିଷ୍ପତ୍ତି ନିଆଗଲା ଯେ ବାରମ୍ବାର ଶ୍ରମିକମାନଙ୍କର ସମସ୍ୟା ଜଣେଇଲା ସତ୍ତ୍ୱେ ଇମ୍ପ୍ଲିମେଣ୍ଟ ନ ହେବାର ଆମେ ପ୍ରୋଟେଷ୍ଟ ଥ୍ରୁରୁ ଜିଲ୍ଲାପାଳଙ୍କ ଜରିଆରୁ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଆଜି ନିଷ୍ପତ୍ତି ନେଇକି ସାରା ଭାରତ ବର୍ଷରେ ସମସ୍ତେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଡିମାଣ୍ଡ ଚାର୍ଟ ଦିଆହେଉଛି। ମୁଖ୍ୟ ସମସ୍ୟା ହେଲା ଆମର ଶ୍ରମିକମାନଙ୍କର ମିନିମମ୍ ୱେଜେସ୍ 30,000 କରିବାର ଅଛି, ଯେଉଁ ସମାନ କାମ ସମାନ ଦରମା କହୁଛେ, ଆଉ ଇପିଏଫ୍ର ଯେଉଁ 7500, ସେଇଟା ମିନିମମ୍ ପେନସନ୍ଟା ହେବାର ଅଛି। ତେଣୁକରି ଇଏ ଲୋକାଲ ସମସ୍ୟା ଯେତିକି ଅଛି।
ତାହା ମଧ୍ୟ ଆମେ ଏ ଜିଲ୍ଲାପାଳଙ୍କୁ ଦେଇଛୁ। ସ୍ଥାନୀୟ ଜୟପୁର ପେପର ମିଲ୍ ବାରମ୍ବାର ଆମେ ଲେଖିକି ଦେଲା ବାଦେ ଏବେ ଆଜି ପର୍ଯ୍ୟନ୍ତ ସେଟା ଚାଲୁ ହେଉନାହିଁ। ସେ ସମସ୍ୟାରେ ବହୁତ ସମସ୍ୟା ଅଛି। ସେ ୱାର୍କର ମାନେ, ସେଠିର ଶ୍ରମିକମାନେ ବହୁତ ହଇରାଣ ହେଇକରି ତାଙ୍କେ ଦୀର୍ଘ ବର୍ଷ ହେଲା ଦରମା ପାଉନାହାନ୍ତି କି ଚାଲୁନାହିଁ। ଆଗାମୀ ଦିନରେ ଆଜି ଯେଉଁ ପ୍ରୋଟେଷ୍ଟ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ଡିମାଣ୍ଡ ଚାର୍ଟ ଦେଇଛେ, ଗଭର୍ଣ୍ଣମେଣ୍ଟ ଆକୁ ତୁରନ୍ତ ଯଦି ସମାଧାନ କରିବେ ଠିକ୍ ଅଛି, ନହେଲେ ଭାରତୀୟ ମଜଦୁର ସଂଘ ତାକୁ ରାଜରାସ୍ତାରେ ଓହ୍ଲିକି ମଧ୍ୟ ଆଉ ଅଧିକ ସଂଖ୍ୟାରେ ଆମେ ପ୍ରୋଟେଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ କମଳା ବେହେରା, ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର କାର୍ଯ୍ୟକାରିଣୀ ସଭାନେତ୍ରୀ ଅଛି। ଆଜ୍ଞା, ଆଜି ଆମର ସାରା ଭାରତବର୍ଷରେ ଆଜି ବିଶ୍ୱଭରି ଆନ୍ଦୋଳନ ଆମର ରହିଛି। ଭାରତୀୟ ମଜଦୁର ସଂଘ ସହିତ ଆଫିଲିଏଟ୍ ଯେତିକି ଆମର 400ଟା ୟୁନିୟନ ଅଛି, ୟୁନିୟନ ଭିତରେ ଆଜି ସବୁ ରାଜ୍ୟରେ ଆମର ଏଇ ଏକତା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମର ଆଜି ଦାବି ରହିଥିଲା। ଆମେ ଆଜି ଦାବି ଦେଇଛୁ। ଆଉ ଆଜି ଆମର ଯେଉଁ ଶ୍ରମିକମାନେ ଅଛନ୍ତି, ଆଜି ସରକାର ଆମର ଲେବର କୋଡ଼ କାଢ଼ିଛନ୍ତି, ସେଥିରେ ମଧ୍ୟ ଆମର ସ୍କିମ୍ ୱାର୍କର ଯେତେ ସବୁ ଅଛୁ ସେମାନଙ୍କର ଗୋଟେ ବି ଆମର ଦାବି ପୂରଣ କରିନାହାନ୍ତି। ଆଉ ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ତାର ଜବାବ ଦେବା ପାଇଁ ଆଜି ଏହି ବର୍ଷା, ପବନ, ଝଡ଼ି ତୋଫାନରେ ମଧ୍ୟ ଆଜି ଆମର ସ୍କିମ୍ ୱାର୍କର ମାନେ ପଛେଇ ନାହାନ୍ତି। ଆଜି ବହୁତ ଆଗରେ ଆସି ଆମର 20,000 ଭାଇ ଭଉଣୀମାନେ ସବୁ ଏକତା ହେଇ ଆଜି ଭାରତୀୟ ମଜଦୁର ସଂଘର ପରାମର୍ଶ କ୍ରମେ ସବୁ ଦେଖେଇ ଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ ରହିଛି, ଯେତେ ସ୍କିମ୍ ୱାର୍କର ଅଛନ୍ତି ସମସ୍ତଙ୍କର ଦାବି ଯଦି ଆଗାମୀ ଦିନରେ ଯଦି ପୂରଣ ନ ହୁଏ, ଏଇ ଭାରତୀୟ ମଜଦୁର ସଂଘ ତାର 10-15 ଦିନ ଭିତରେ ମଧ୍ୟ କି 2 ମାସ ମଧ୍ୟ ଭିତରେ ସେ ପୁଣି ଆଉଥର ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଉଥର ବାହାରିବାକୁ ଚେଷ୍ଟା କରିବୁ।